ନୟାଗଡ ଦଶପଲ୍ଲା ଥାନା ଡିହଗାଁ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗୋଟିଏ ମଦ ବୋଝେଇ ଟ୍ରକ୍ ଧକ୍କାରେ ଜଣେ କବାଡିଆ ବେପାରୀଙ୍କର ମୃତ୍ୟୁ ହୋଇଛି। ଆଉ ଜଣେ ଏଥିରେ ଗୁରୁତର ମଧ୍ୟ ଅଛନ୍ତି। ଦୁଇ ଜଣ ସାଙ୍ଗ ହୋଇ ବେପାର ପାଇଁ ଆସୁଥିଲେ। ଏହି ସମୟରେ ଦୁହେଁ ଦୁର୍ଘଟଣାର ଶିକାର ହୋଇଛନ୍ତି। ଦୁର୍ଘଟଣା ପରେ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ହେଲ୍ପରକୁ ଧରିଥିଲେ ଲୋକମାନେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ସଞ୍ଜୀବ ସାହୁ ଘଟଣାସ୍ଥଳରୁ ଆମର ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ସଞ୍ଜୀବ, ଟିକେ ଅପଡେଟ୍ ଚାହିଁବୁ, ଯୋଉ ଡ୍ରାଇଭର ଖସି ଯାଇଥିଲା ବୋଲି କୁହାଯାଉଥିଲା, କିଛି ଅପଡେଟ୍ ସେ ବାବଦରେ ହସ୍ତଗତ ହେଉଛି କି? ସ୍ଥାନୀୟ ଅଞ୍ଚଳରେ ଏବେ ବି ଉତ୍ତେଜନା ରହିଛି ନା ପ୍ରଶମିତ ହେଲାଣି?
ଦେଖନ୍ତୁ ସୁନନ୍ଦନ, ଯେମିତି ଦେଖିବା ଦଶପଲ୍ଲାରୁ ଗଣିଆ ରାସ୍ତାର ଯେଉଁ ରହିଛି ଡିହଗାଁ ଛକ ରହିଛି, ସେଇ ଡିହଗାଁ ଛକରେ ହିଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ସକାଳୁ ସକାଳୁ ଘଟିଛି। ଏବଂ ଯଦି ଦେଖିବା ସେଥିରେ ଦୁଇ ଜଣ କବାଡିଆ ବେପାରୀ ସେମାନେ ଆସୁଥିଲେ ବେପାର କରିବା ପାଇଁ, ସେମାନଙ୍କର ଜଣେ ଗୁରୁତର ହୋଇଛନ୍ତି ଏବଂ ଜଣେ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଛନ୍ତି। ଦେଖନ୍ତୁ କେଉଁଭଳି ଅବସ୍ଥାରେ ତାଙ୍କର ସାମଗ୍ରୀ ସବୁ ପଡ଼ିକି ରହିଛି ଏବଂ ଯେମିତି ଟ୍ରକ୍ ଭିତରେ ମଦ ବୋଝେଇ ଟ୍ରକ୍, ଯେମିତି ଟ୍ରକ୍ ସକାଳୁ ସକାଳୁ ଏଭଳି ଭୟଙ୍କର ଦୁର୍ଘଟଣା ଘଟାଇଛି ଏବଂ ଘଟଣାସ୍ଥଳରେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି, ଲୋକଙ୍କର ଭିଡ଼ ଜମିଛି ଏବଂ ଲୋକମାନେ ମଧ୍ୟ ଉଦ୍ଧାର କରିଛନ୍ତି। ଯିଏ ଯେମିତି କୁହାଯାଉଛି ଯେମିତି ଟ୍ରକ୍ର ଯିଏ ଚାଳକ ଥିଲେ ସେ ଘଟଣାସ୍ଥଳରୁ ଫେରାର ହୋଇ ପଳାଇଛନ୍ତି ଏବଂ ଯିଏ ହେଲ୍ପର ଥିଲେ ତାଙ୍କୁ ଲୋକମାନେ କାବୁ କରିଛନ୍ତି ଏବଂ ପୋଲିସର ଜିମା ଦେଇଛନ୍ତି। ଏବଂ ଅନ୍ୟପଟେ ଦଶପଲ୍ଲା ପୋଲିସ ମଧ୍ୟ ତତ୍ପରତାର ସହ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଗୁରୁତର ଯେଉଁ ବ୍ୟକ୍ତି ଗୁରୁତର ହୋଇଛନ୍ତି ତାଙ୍କୁ ଦଶପଲ୍ଲା ମେଡିକାଲ ପ୍ରଥମେ ନିଆଯାଇଥିଲା, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ନୟାଗଡ଼ ସ୍ଥାନାନ୍ତର କରାଗଲା ଏବଂ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ପୋଲିସ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଉତ୍ତ୍ୟକ୍ତ ଲୋକମାନେ ଯେଭଳି ଭାବେ ରାସ୍ତା ରୋକ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି ଏବଂ ରାସ୍ତା ରୋକ ମଧ୍ୟ ଘଟଣାସ୍ଥଳରେ ଲାଗି ରହିଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ଲୋକମାନଙ୍କୁ ବୁଝାସୁଝା କରୁଛି ଏବଂ କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା ଏବଂ ଯାହା ଯେକୌଣସି ଯୋଉ ବ୍ୟକ୍ତି ମୃତ୍ୟୁବରଣ କଲେ ତାଙ୍କ ପରିବାରକୁ କେଉଁଭଳି ସହାୟତା ପ୍ରଦାନ କରାଯିବ ସେ ଦାବି ମଧ୍ୟ ଲୋକମାନେ ରଖୁଛନ୍ତି। ପ୍ରତିକ୍ରିୟା ଟିକେ ନେବା ପାଇଁ ଚାହିଁବି। ଆଜ୍ଞା, କଣ କହିବେ, କେମିତି ଦେଖୁଛନ୍ତି ଏ ଦୁର୍ଘଟଣା, କେମିତି ଦେଖୁଛନ୍ତି?
ମୁଁ ଦେଖିନି।
ନିହାତି ଭାବେ ଦେଖନ୍ତୁ, ପ୍ରତିକ୍ରିୟା ନେବା ପାଇଁ ଅମଙ୍ଗ ହେଉଛନ୍ତି ଲୋକମାନେ, ଯେହେତୁ ଉତ୍ତେଜନା ଲାଗି ରହିଛି, ରାସ୍ତା ରୋକ ମଧ୍ୟ ଲାଗି ରହିଛି। ଏବଂ ଦେଖନ୍ତୁ ଆପଣ ଦେଖିପାରୁଥିବେ ଗାଡିଟି ସମ୍ପୂର୍ଣ୍ଣ ଭାବେ ରାସ୍ତାରୁ ବିଚ୍ୟୁତ ହୋଇଯାଇଛି, ରାସ୍ତା କଡ଼କୁ ପୁରା ସମ୍ପୂର୍ଣ୍ଣ ଭାବେ ଗାଡିଟି ରହିଛି। ୟା ଭିତରେ ମଦ ରହିଛି, ଯେମିତିକି ମଦ ରହିଛି ବୋଲି ଅନୁମାନ କରାଯାଉଛି ଏବଂ ମଦ ମଧ୍ୟ ପୋଲିସ ଯେତେବେଳେ ପହଞ୍ଚି ଆସି ଦେଖିଲା ପରେ କନଫର୍ମ ହେଲା ଯେ ଭିତରେ ମଦ ବୋଝେଇ ହିଁ ଯାଉଛି।
ଧନ୍ୟବାଦ ସଞ୍ଜୀବ, ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।
ମଦ ବେଆଇନ ଭାବେ ଯାଉଛି ନା।
ଘଟଣାସ୍ଥଳରୁ, ଦୁର୍ଘଟଣା ସ୍ଥଳରୁ ଆମର ଦଶପଲ୍ଲାର ପ୍ରତିନିଧି ସଞ୍ଜୀବ ସାହୁ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।